ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ଅଧୀନସ୍ଥ ଯୋଡ଼ିପାଇ ଗାଁର ଜଣେ ଆଦିବାସୀ ଝିଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି କୃତକାର୍ଯ୍ୟ ପଛରେ କାହାର ଅବଦାନ ରହିଛି ଏବଂ ସେ ଏହି ଆଦିବାସୀ ଅଞ୍ଚଳରେ କିପରି ଆଗକୁ ଡାକ୍ତର ହୋଇ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ଚାଲନ୍ତୁ, ଆମ ଗହଣରେ ଅଛନ୍ତି ଚିନ୍ମୟୀ ସାଉନ୍ତା, ଯିଏକି ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଚିନ୍ମୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ବର୍ତ୍ତମାନ ଏଇ ଯେଉଁ ସଫଳତାର ପଛରେ କ'ଣ କାରଣ ରହିଛି ଏବଂ କିଏ କିଏ ଏହା ପଛରେ ପ୍ରେରଣା ଦେଇଛନ୍ତି?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ମୋ ଆଞ୍ଚଳିକବାସୀ ଆଉ କନକ ନ୍ୟୁଜ୍କୁ ମଧ୍ୟ। ଆଉ ଏଇ ସବୁର ଶ୍ରେୟ ଯାଉଛି ମୋ ବାପା ମାଆଙ୍କୁ, ଯିଏକି ମୋ ପଛରେ ଗୋଟିଏ ସପୋର୍ଟ ହେଇକି ସବୁବେଳେ ସବୁବେଳେ ରହିଲେ। ଫର୍ଷ୍ଟ ଚାନ୍ସ ନାହିଁ, ସେକେଣ୍ଡ ଚାନ୍ସ ନାହିଁ, ତାଙ୍କେ ମୋତେ ସବୁବେଳେ ପ୍ରେରଣା ଦେଲେ କି ମୁଁ ଜୀବନରେ କିଛି କରିପାରିବି, ଆଗକୁ ଯାଇପାରିବି। ତ ଏଇ ସବୁ ଶ୍ରେୟ ଯାଉଛି ମୋ ବାପା ମାଆଙ୍କୁ ଆଉ ମୋ ଫ୍ୟାମିଲି ମେମ୍ବର୍ସକୁ, ଯିଏକି ମୋତେ ସବୁବେଳେ ସପୋର୍ଟ କଲେ।
ତୁମେ ଯେହେତୁ ବର୍ତ୍ତମାନ ଡାକ୍ତର ଯେ ପଢ଼ିବା ପାଇଁ ଯାଉଛ, ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଚାରୋଟି ବ୍ଲକ କହିବାକୁ ଗଲେ ଉପାନ୍ତ ଅଞ୍ଚଳରେ ରହିଛି। ସ୍ୱାସ୍ଥ୍ୟ ସେବା କହିବାକୁ ଗଲେ ବହୁତ କଷ୍ଟ ପାଉଛନ୍ତି ଲୋକେ। ତ ଆଗକୁ ଡାକ୍ତର ହେଇକିରି କ'ଣ ଲକ୍ଷ୍ୟ ରହିଛ?
ଆଜ୍ଞା, ଆପଣ ଯେଉଁ ଏବେ ମୋ ଗାଁ ହେଉଛି ଜଡ଼ିପାଇ, ଯାହାକି ଦଶମନ୍ତପୁର ବ୍ଲକରେ ଆସୁଛି। ଦଶମନ୍ତପୁର ବ୍ଲକ ଯିବାକୁ ବି ଆମକୁ ଗୋଟେ 25 କିଲୋମିଟର ଲାଗେ। କାକରିଉମା ବି ଆମ ଗାଁଠୁ ଦୂର। ଆଉ ଏବେ ଏବେ ହିଁ ରାସ୍ତା ସୁବିଧାଟା ହେଇଛି, ଯାହାକି ମୁଁ ଚାହୁଁଛି ଏବେ ସମସ୍ତେ ଏମର୍ଜେନ୍ସି ଆସିଲେ ସମସ୍ତଙ୍କ ପାଖରେ ଗାଡ଼ି ନାହିଁ କି ସମସ୍ତେ ଯାଇପାରିବେ। ତ ମୁଁ ଏବେ ଗୋଟେ ବହୁତ ଖୁସି ମନେ କରୁଛି କି ମୁଁ ଯେଉଁ ମାଟି ମା ମୋତେ ବଡ଼ କରିଛି, ସେଇ ମାଟି ମାଆକୁ ମୁଁ ଏବେ ଫେରେଇ ପାରିବି, ଯାହା ମୁଁ ସେବା କରିପାରିବି ଆଗକୁ ଯାଇକି ଡକ୍ଟର ହେଇକି। ତ ସେଇଥିପାଇଁ ମୁଁ ମୋ ଫ୍ୟାମିଲି ପାଇଁ, ମୋ ନିଜ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଫିଲ୍ କରୁଛି, ଯାହାକି ମୋ ଗାଁବାସୀ ବି ବହୁତ ଖୁସିରେ ଅଛନ୍ତି।
ଶିଶୁ ମନ୍ଦିରରୁ ଆପଣ ପଢ଼ା ଆରମ୍ଭ ହେଇଥିଲା?
ଆଜ୍ଞା।
ତ ବର୍ତ୍ତମାନ କେତେ ଆଟେମ୍ପ୍ଟ ନେଲ ଏବଂ କେମିତି ଡାକ୍ତରୀ ପାଠ ପଢ଼ିବା ପାଇଁ ମନ ବଳେଇଲ ଆଉ କ'ଣ କ'ଣ ରହିଛି ଏହା ପଛରେ?
ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା, ଯାହାକି ମୁଁ +2 ସାଙ୍ଗରେ ଗୋଟେ ଦେଇଥିଲି। ତାପରେ ମୁଁ କୋଚିଂ ନେଲି 2 ବର୍ଷ। ଫର୍ଷ୍ଟ ସେକେଣ୍ଡ ଆଟେମ୍ପ୍ଟରେ ହେଲାନି, ସେତେବେଳେ ସ୍କାମ୍ ହେଇଥିଲା, ଆପଣ ଜାଣିଥିବେ। ତାପରେ ଆଉ ଥରେ ଦେଲି, ଯାହାକି ଏବେ କୋଶ୍ଚିନ୍ସ ଡିଫିକଲ୍ଟ ଥିଲା, ହେଲେ ବି ମୁଁ ସେଇଟା ପାର କରିଦେଲି। ତ ସେଇଆ ହିଁ ହେଉଛି କି ଜଣେ ନିଜ ଉପରେ ବିଶ୍ୱାସ ରଖିବା ଦରକାର କି ଯେତେ ଯାହା ହେଲେ ବି ତ ଆମେ ଯଦି ନିଜ ଉପରେ ବିଶ୍ୱାସ ରଖିବା, ଆମ ହାର୍ଡ଼ୱାର୍କ ଯଦି ଠିକ୍ ରାସ୍ତାରେ ଅଛି, ତାହେଲେ ଆମେ କେବେ ବି ସେଇ ବିଶ୍ୱାସଟା ଛାଡ଼ିବାନି କି ଆମେ କିଛି କରିପାରିବାନି। ତ ମୁଁ ଗୋଟେ ଝିଅ ହେଇକି, ଗୋଟେ ଆଦିବାସୀ ଝିଅ ହେଇକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋ ଗାଁବାସୀଙ୍କୁ, ମୋ ଅଞ୍ଚଳବାସୀଙ୍କୁ ପ୍ରେରଣା କରୁଛି ଯେ କିଏ ବି ଯଦି ଗୋଟେ ଥର ବି ହେଉନି, ତାହେଲେ କିଛି ଅସୁବିଧା ନାହିଁ, ତମେ ଆଉ ଥରେ ଟ୍ରାଏ କର, ଆଉ ଥରେ ଟ୍ରାଏ କର, କେବେ ନା କେବେ ସଫଳ ନିଶ୍ଚୟ ଆସିବ ତମ ପାଖକୁ।
ଆଚ୍ଛା, ଏଇ ଅଞ୍ଚଳରେ ଅନେକ ଆଦିବାସୀ ଝିଅ ପୁଅ ପାଠ ପଢ଼ୁଛନ୍ତି, ସରକାରଙ୍କ ତରଫରୁ ସହାୟତା ମଧ୍ୟ ମିଳୁଛି, କିନ୍ତୁ କେଉଁ ଏଙ୍ଗେଲରେ ସେମାନେ ପାଠ ପଢ଼ିଲେ ଆଗକୁ ଏମିତି ଡାକ୍ତରୀ ଛାତ୍ରୀ ହେଇପାରିବେ, ବାହାରି ପାରିବେ?
ଆଜ୍ଞା, ଆମ ଗାଁରେ ଯେଉଁ ସ୍କୁଲ ଅଛି ସେଇଟା ତ ଏତେ ଡେଭଲପ୍ ନାହିଁ, କିନ୍ତୁ ଯାହା ବି ଅଛି, ମୁଁ ବି ଏତେ ଜାଣିନଥିଲି କି ମୋତେ କେଉଁ ପଟେ କେମିତି କଲେ ଯିବାର ଅଛି। ତ ମୁଁ ଫର୍ଷ୍ଟରେ ଜଣେ ମୋ ଅଛନ୍ତି ଜଣେ ସିନିୟରଟା, ଏଇ ଆଞ୍ଚଳିକ ବାସୀ ହିଁ, ତ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ପଚାରିଥିଲି କି କ'ଣ କ'ଣ ମୁଁ କରିପାରିବି। ତ ତାଙ୍କେ ମୋତେ ଗାଇଡ଼ କରିଥିଲେ କି ହଁ, ତୁ ଏମିତି କୋଚିଂ କରେ। ତ ମୁଁ ସେଇ ହିସାବରେ ଗଲି, ଯାହାକି ମୁଁ ଏବେ ଫଳ ପାଇଛି। ଆଉ ଏଥିରେ ହଁ କଷ୍ଟ ଲାଗେ, କିନ୍ତୁ ତମେ ଯଦି ଦିନ ରାତି ବସିକି କଷ୍ଟ କରିବ, ତାହେଲେ ସଫଳ ନିଶ୍ଚୟ ଆସିବ।
ଏ ଯେଉଁ ଆଦିବାସୀ ଉପାନ୍ତ ଅଞ୍ଚଳ ବୋଲି କହୁଛନ୍ତି, ବର୍ତ୍ତମାନ ତ ପ୍ରାୟ ଅନେକ ଆଦିବାସୀ ଶିକ୍ଷିତ ସ୍ତରକୁ ପଳେଇ ଗଲେଣି।
ଆଜ୍ଞା।
ଗତ ଥର ମଧ୍ୟ ଯେଉଁ ଆଦିବାସୀ ସମାଜର ଯେଉଁ ବୈଠକ ହେଇଥିଲା, ସେଥିରେ ମଧ୍ୟ କହିଲେ 50% ଆଦିବାସୀ ପୁରା ସମ୍ପୂର୍ଣ୍ଣ ଭାବେ ସାକ୍ଷରତା ହେଇଗଲେଣି। ତ ଆଗକୁ ଯେଉଁ 25% ରହିଯାଉଛି, ଏହାକୁ କ'ଣ ନେଇକି ଆଗକୁ ବିକାଶ କ୍ଷେତ୍ରରେ କ'ଣ ହେଇପାରିବ ବୋଲି ଭାବୁଛ?
ଆକ୍ଚୁଆଲି ସେମାନଙ୍କୁ କିଛି ଗାଇଡ଼ ଦରକାର, ଜଣେ ଗାଇଡ଼ କରିବା ଦରକାର କି ତା ଆକ୍ଚୁଆଲି ସେମାନେ ଜାଣିପାରୁନାହାନ୍ତି କି କେଉଁ ରାସ୍ତାରେ ଯାଇ ହେବ, ଆଉ ସେମାନଙ୍କ ପାଖରେ କିଛି ସ୍କୋପ୍ ନାହିଁ। ସେମାନଙ୍କ ପାଖରେ ସ୍କୋପ୍ ଅଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ରାସ୍ତା ଦେଖେଇବା ଲୋକ ନାହାନ୍ତି। ତ ମୁଁ ଚାହୁଁଛି କି ସେମାନଙ୍କୁ ଯଦି ସବୁ ଅଞ୍ଚଳରେ ଗୋଟେ ଗୋଟେ କ୍ୟାରିୟର କାଉନସିଲିଂ ଯେଉଁ ହୁଏ ସ୍କୁଲରେ, ପ୍ରାୟତଃ ହୁଏ 12thରେ, ତ ସେଇଟା ଯଦି ଗାଁ ଗାଁ ଯାଇକି ହେବ, ତାହେଲେ ସେମାନେ ଜାଣିପାରିବେ କି କେଉଁ କ୍ଷେତ୍ରରେ କେଉଁଠି ଆମେ ଯାଇପାରିବୁ। ତ ସେଇ କ୍ଷେତ୍ରରେ ହଁ।
ଆପଣ ଶୁଣୁଥିଲେ, ଆମ ଗହଣରେ ଥିଲେ ଚଳିତ ବର୍ଷ ଯିଏକି ନିଟ୍ରେ କ୍ୱାଲିଫାଇ କରିଛନ୍ତି ଚିନ୍ମୟୀ ସାଉନ୍ତା। ସେ ନିଜେ କହୁଛନ୍ତି କି ଏ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯଦି ଉଚିତ ଭାବରେ କାଉନସେଲିଂ କରାଯାଏ, ତାହେଲେ ନିଶ୍ଚିତ ଅନେକ ଛାତ୍ରୀ ତାଙ୍କ ଭଳି ବାହାରିବେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।